ଟାଟା ଷ୍ଟିଲ୍ର ଜନଶୁଣାଣିକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ ଦାବି ନ ଶୁଣିଲେ ଉତ୍ପାଦନ ବୃଦ୍ଧି ହେବାକୁ ଦେବୁନି ବୋଲି ଦାବି। ପୋଲିସ ଛାଉଣିରେ ହୋଇଛି ଜନଶୁଣାଣି। ଟାଟା ଲୌହ ଖଣିର ଉତ୍ପାଦନ ବାର୍ଷିକ 2.95 ନିୟୁତ ଟନ୍ ବୃଦ୍ଧି କରିବା ନିମନ୍ତେ ଜନଶୁଣାଣି। କ୍ଷତିଗ୍ରସ୍ତ ଲୋକଙ୍କୁ ଜନଶୁଣାଣିରେ କହିବା ପାଇଁ ସୁଯୋଗ ଦେଲେନି ପ୍ରଶାସନ ଓ ଟାଟା ଷ୍ଟିଲ୍ କମ୍ପାନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ କଲମାଗ ଏବଂ ଘୋଡ଼ାବଣାରୀଠାରେ ଥିବା ଟାଟା ଷ୍ଟିଲ୍ ଲିମିଟେଡର କଲମାଙ୍ଗ ଉତ୍ତର ଭାଗ ଲୌହ ଖଣିରୁ ଖଣିଜ ଉତ୍ପାଦନ କ୍ଷମତା ବାର୍ଷିକ 2.95 ନିୟୁତ ଟନ୍ ବୃଦ୍ଧି ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି। ପୋଲିସ ଓ ଜିଲ୍ଲା ପ୍ରଶାସନକୁ ହାତବାରିସ କରିଛି ଟାଟା କମ୍ପାନୀ। କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟା କଥା ନ ଶୁଣି କମ୍ପାନୀର ଚାଟୁକାରୀ କରୁଥିବା ଲୋକଙ୍କୁ କମ୍ପାନୀ ପୂର୍ବରୁ ଜନଶୁଣାଣି ସ୍ଥାନରେ ଏକତ୍ରିତ କରିଛି ବୋଲି ଅଭିଯୋଗ ହୋଇଛି। ନିଜ ସପକ୍ଷରେ ମତ ଦେବା ପାଇଁ ଜନଶୁଣାଣିକୁ ସଫଳ କରିବାକୁ ଉଦ୍ୟମ ଚାଲିଛି। ଜନଶୁଣାଣିକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲଗାଇ ଶୁଣାଣି ସ୍ଥାନକୁ ପ୍ରବେଶ କରିବାକୁ ନ ଦେଇଥିବା ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ନିଯୁକ୍ତି ସମେତ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି। ଜନଶୁଣାଣି ନେଇ ବିରୋଧ କରୁଥିବା ବହୁ ଲୋକଙ୍କୁ ଭିତରକୁ ଛାଡ଼ି ନଥିବା ବେଳେ ଜନଶୁଣାଣି ଗେଟ୍ ବାହାରେ ଲୋକେ ପ୍ରବଳ ବିରୋଧ କରିଛନ୍ତି। କିଛି ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ଖଣିଜ ଉତ୍ପାଦନର ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ଲୋଭ ଦେଖାଇଥିବା ବେଳେ କମ୍ପାନୀ ଏଠାରେ ବହୁ ବର୍ଷ ଧରି କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ ଏହି ଜନଶୁଣାଣିରେ କମ୍ପାନୀଙ୍କ ସମର୍ଥନ କରିନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବୃକ୍ଷରୋପଣ, ଗମନାଗମନ ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିବା ନେଇ କମ୍ପାନୀ ପୁନର୍ବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ ଏହି ଜନଶୁଣାଣିକୁ ପରିଚାଳନା କରିଥିଲେ ଏବଂ ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଟାଙ୍କ, କୋଇଡା ତହସିଲଦାର ଡିଏସ୍ ଶୋଭାଦର୍ଶୀ ଯୋଶୀ, ବ୍ଲକ ଅଧ୍ୟକ୍ଷ ରୀନା କୋମଟିଆଲ, ପରମେଶ୍ୱର ନାୟକ, ଦଶରଥ ନାୟକ, କୁନା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସେମାନେ କହୁଥିଲେ ଯେଉଁ ପରିବେଶ ମଞ୍ଜୁରୀ ଉପରେ ଯେଉଁ ଆପଣଙ୍କର ଯେଉଁ ମତାମତ ଯେଉଁ ରଖିଥିଲେ, ମୁଁ ଜଣେ ସମାଜସେବୀ, ମୋ ଘର ହେଉଛି କୋଇଡ଼ା ଆଜ୍ଞା, ମୋ ନାଁ ହେଉଛି ସହଦେବ ବେହେରା। ଏବଂ ଯେଉଁ ପରିବେଶ ମଞ୍ଜୁରୀ ଉପରେ ଯେଉଁ ମତାମତ ରଖିବା ପାଇଁ ସମସ୍ତଙ୍କୁ ଯେଉଁ ଆପଣଙ୍କର ଯେଉଁ ଦିଆଯାଇଥିଲା 2.29 ଯେଉଁ ଲୌହ ଖଣି ଯେଉଁ ଉତ୍ପାଦନ, ଏଠି ସବୁଠୁ ଦେଖୁন ଆଜ୍ଞା, ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଆପଣଙ୍କର ହାତ ଯୋଡ଼ି କରି ଆପଣମାନଙ୍କୁ ବାଧ୍ୟ ହେଉଛି, ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହେବା ପାଇଁ ଯାଉଛି। ସୁନାର ଜିଲ୍ଲା ସୁନ୍ଦରଗଡ଼ ଜାଣିଥିବେ, ଖାଲି ଟାଟା କମ୍ପାନୀ ନାହିଁ, ଯେତିକି ଖଣି ଅଞ୍ଚଳ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ନିଲାମ ପ୍ରକ୍ରିୟାରେ ସେମାନେ ପାଇଛନ୍ତି 1533 ବାଇ ଯେଉଁ ଚିଠି ନମ୍ବରରେ ଅଛି, ସମସ୍ତଙ୍କର ମତାମତ ସେମାନେ ଆପଣମାନେ ରଖିପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା ପରିବେଶ ମନ୍ତ୍ରଣାଳୟ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆପଣଙ୍କର ଦିଲ୍ଲୀ ଯେଉଁ ପରିବେଶ ମନ୍ତ୍ରଣାଳୟ ଯେଉଁ ଆପଣମାନଙ୍କୁ ଯେଉଁ କମ୍ପାନୀକୁ ଦେଇଛି ଫରେଷ୍ଟ କ୍ଲିୟରେନ୍ସ, ଏନଭାରମେଣ୍ଟ ଉପରେ ଆପଣଙ୍କର ଯେମିତି କିଛି ପ୍ରଭାବ ନ ପଡ଼େ। ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଏ ଜଙ୍ଗଲ ହେଉଛି ଆପଣମାନଙ୍କର ହାତୀର ଆପଣମାନଙ୍କର ରିଜର୍ଭ ଫରେଷ୍ଟ ଆଜ୍ଞା, ଏବଂ ହାତୀ କରିଡର ଏବଂ ହାତୀର ଆପଣମାନଙ୍କର ଚଲାପଥ ଆଜ୍ଞା। ତେଣୁ ଜଙ୍ଗଲ ନଷ୍ଟ ହେବା ଫଳରେ ଗାଁ ମୁହାଁ ସବୁ ଧାନ ଜମି ନଷ୍ଟ ହେଉଛି, ହାତୀ ସବୁ ସହର ମୁହାଁ ହେଲେନି। ତେଣୁ ଲୋକ ଜୀବିକା ଜୀବନ ସହିତ ହାତୀ ସହିତ ସେମାନେ ସଂଘର୍ଷ କରି ମୃତ୍ୟୁ ମୁଖରେ ସେମାନେ ଆଜ୍ଞା ପଡ଼ୁଛନ୍ତି ଆଜ୍ଞା। ତେଣୁ ମୁଁ ପରିବେଶ ମନ୍ତ୍ରଣାଳୟରୁ ଯେଉଁ ସାର୍ ଆସିଛନ୍ତି, ମୁଁ ତାଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ପ୍ରଥମ ଗୋଟେ ଜିନିଷ ହେଉଛି ଆପଣଙ୍କର ଡାଇନୋସର ଯେମିତି ଲୋପ ହେଇଗଲା, ସେମିତି ବିଶାଳ ପ୍ରାଣୀ ଯେଉଁ ହାତୀ ଆପଣମାନଙ୍କର ଲୋପ ହେବା ପାଇଁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ସରକାରଙ୍କର ବିନମ୍ର ଅନୁରୋଧ କରୁଛି, ଜଙ୍ଗଲରେ ଯେପରି ଆପଣମାନଙ୍କର ଜଙ୍ଗଲ ନଷ୍ଟ ହେଉଛି ଏବଂ ଯେଉଁ ଗଛ ଲଗା ହେଉଛି ଆପଣମାନଙ୍କର ସେଠି ଆପଣ ଜାଣିଥିବେ ଆକାଶିଆ, ପଟାସ ଏବଂ ଆପଣମାନଙ୍କର ଯେଉଁ ଶାଗୁଆନ ଗଛ, ସେଇଟା କ'ଣ ହାତୀ ଖାଇବାର ଆଜ୍ଞା ଆପଣଙ୍କର ଗଛ? ତାକୁ କେମିତି ଡିମିରି, ବର, ଅଶ୍ୱତ୍ଥ ବିଭିନ୍ନ ପ୍ରକାର ଯଦି ଗଛ ଲଗାଯାଏ।
ଆଚ୍ଛା, ଶୁଣନ୍ତୁ, ମେନ୍ ମୁଦ୍ଦା ହେଉଛି ଆପଣ ଆସିଥିଲେ ଆପଣଙ୍କର ମତ ରଖିବା ପାଇଁ, ଆପଣଙ୍କୁ ସୁଯୋଗ ଦିଆଗଲାନି, ପୋଲିସ ବଳରେ ଆପଣଙ୍କୁ ବାହାର କରିଦିଆଗଲା, କ'ଣ କହିବେ?
ପ୍ରଶାସନିକ ଆଜ୍ଞା ଆପଣ ଦେଖନ୍ତୁ, ଯେହେତୁ ଆପଣମାନଙ୍କର ଏନଭାଇରନମେଣ୍ଟ ଉପରେ ଆମେ କୌଣସି ଆପଣମାନଙ୍କର ଯେତିକି ପବ୍ଲିକ ହିୟରିଂ ହେଉଛି, କୌଣସି ଜାଗାରେ ପ୍ରଶାସନିକ ଆଜ୍ଞା ଆମରମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଆମେ ଯାଇକି ଆଜ୍ଞା ଦେଖୁନ୍, କୋଭିଡ଼ ଗାଇଡ଼ଲାଇନ୍ କ'ଣ ଆଜ୍ଞା 100 ଜଣ 80 ଜଣକୁ ନେଇକରି ଆଜ୍ଞା ଜଣ କେବେ ମତାମତ ହେଇପାରେ? ତେଣୁ ଯେହେତୁ ଜନଶୁଣାଣି ସମସ୍ତଙ୍କ ମତାମତ ରଖିବାର ଆପଣମାନଙ୍କର ଅଧିକାର ରହୁଛି, ଆମେ ସେ ଅଧିକାରରୁ ଆମେ ଆଜ୍ଞା ବଞ୍ଚିତ ହେଉଛୁ। ବଡ଼ ଦୁଃଖର ସହିତ ଆମେ କହିବା ପାଇଁ ମିଡ଼ିଆ ବନ୍ଧୁମାନଙ୍କ ଯାଉଛି, ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ ଏବଂ ତୃତୀୟ ନୟନ, ଆପଣ ମାଧ୍ୟମମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଛି ଯେମିତି ଏ ବାର୍ତ୍ତା ଆପଣମାନଙ୍କର ପଲ୍ଲୀରୁ ଆପଣମାନଙ୍କର ଦିଲ୍ଲୀ ତକ ଆଜ୍ଞା ଯିବା ଦରକାର।
ଆପଣ ଜଣେ ସମାଜସେବୀ, ଅଥବା ଆପଣଙ୍କୁ ବି କହିବାର ସୁଯୋଗ ଦିଆଗଲାନି।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜରମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।